ଶ୍ରୀମନ୍ଦିର ବିବାଦ ସମାଧାନରେ ଜିଲ୍ଲା ଏବଂ ମନ୍ଦିର ପ୍ରଶାସନର ଚରମ ଉଦାସୀନତା। ଆସନ୍ତାକାଲିଠାରୁ ପୁଣି ପାରମାଣିକ ଦର୍ଶନ ଆରମ୍ଭ କରାଯିବା ମହାପ୍ରସାଦର ରେଟ୍ ଚାର୍ଟ ଏବଂ ଗତ 28 ତାରିଖରେ ଶ୍ରୀମନ୍ଦିରର ମହାବିଶୃଙ୍ଖଳା ପ୍ରସଙ୍ଗରେ ସ୍ପେଶାଲ ବ୍ରାଞ୍ଚ ଏସ୍ପି ପୁରୀ ଏସ୍ପିଙ୍କୁ ଚିଠି ଲେଖିଥିବା ଚିଠିରୁ ଏହି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଗତ 27 ତାରିଖର ପୋଲିସ ସେବାୟତ ବିବାଦ ଏବଂ ତା ପରଦିନ ହୋଇଥିବା ନୀତି ବିଶୃଙ୍ଖଳାର ସମାଧାନ ଲାଗି ପୁରୀ ଜିଲ୍ଲା ପ୍ରଶାସନ କିମ୍ବା ଶ୍ରୀମନ୍ଦିର ପ୍ରଶାସନ କେହି ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରିନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଭକ୍ତଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷକୁ ଦୃଷ୍ଟିରେ ରଖି ସେବାୟତ ବାଧ୍ୟ ହୋଇ ମନ୍ଦିର ଖୋଲି ନୀତି କରିଥିଲେ ବୋଲି ଚିଠିରେ ଲେଖାଯାଇଛି। ଅନ୍ୟପକ୍ଷରେ ନୂଆବର୍ଷ ସମୟରେ ମଧ୍ୟ ଅନୁରୂପ ଘଟଣା ଘଟିବା ନେଇ ଚିଠିରେ ଆଶଙ୍କା ବ୍ୟକ୍ତ କରାଯାଇଛି। ସେବାୟତମାନେ ରାତି 2ଟାରୁ ମନ୍ଦିର ଖୋଲି ଯଥାପୂର୍ବକ ନୀତି ଆରମ୍ଭ କରିବେ। ତେବେ ଅପରାହ୍ନ 4ଟାରେ ସେମାନେ ଶ୍ରୀଜୀଉଙ୍କ ପହୁଡ଼ କରିଦେବେ ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଏହା ହେଲେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହେବେ ଏବଂ ଏହାଦ୍ୱାରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବା ଚିଠିରେ ମଧ୍ୟ ଚେତାଇ ଦିଆଯାଇଛି। ଏପରିକି ଭକ୍ତମାନେ ବଳପୂର୍ବକ ମନ୍ଦିର ଭିତରେ ଧସେଇ ପଶିବାର ଆଶଙ୍କା ବି ରହିଛି। ଆଉ ଏଭଳି ଘଟଣାକୁ ଏଡ଼ାଇବା ଲାଗି ପ୍ରଶାସନ ସତର୍କ ରହିବା ସହିତ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଚିଠିରେ ମଧ୍ୟ ପରାମର୍ଶ ଦିଆଯାଇଛି।
ଆଜି ମଧ୍ୟ ଦର୍ଶନ ବ୍ୟବସ୍ଥା ଠିକଠାକ ଚାଲିଛି। ସମସ୍ତ ଭକ୍ତଗଣଙ୍କୁ ମୁଁ ଅନୁରୋଧ କରୁଛି ଯେ କୌଣସି ପ୍ରକାର ଆଶା ଆଶଙ୍କା କିଛି ରଖିବାର ନାହିଁ। ଆଜି ମଧ୍ୟ ନୀତି ଅତ୍ୟନ୍ତ ସୁରୁଖୁରୁରେ ଚାଲିଛି। ସବୁ ସେବକମାନେ ସହଯୋଗ କରୁଛନ୍ତି। ଯେତେ ସଂଖ୍ୟାରେ ଆସିବେ ଲୋକମାନେ ଆସନ୍ତୁ, ଶ୍ରୀ ଭଗବାନ ଜଗନ୍ନାଥଙ୍କର ଅପାର କରୁଣା ଲାଭ କରନ୍ତୁ। ସମସ୍ତେ ସହଯୋଗ କରୁଛନ୍ତି, କୌଣସି ସେମିତି ନାହିଁ। It is a news to me.